Normal life was visibly affected by the 6-hour Odisha Bandh called by the Congress party today. Vehicular traffic was disrupted in many parts of Odisha due to the bandh observed by the state Congress in protest against the rise in prices of fuel and other essential commodities. The effect of the bandh was felt acutely in Bhubaneswar and Cuttack. As per the announcement, the party workers and leaders in Bhubaneswar resorted to rail roko at Bhubaneswar station. Several Congress party workers led by MLA Sura Routray staged the rail roko protest on the track, raising slogans and waving party flags. Passengers as well as goods trains were stranded due to the blockade. Public transportation on road came to a grinding halt in Bhubaneswar as the party workers blocked the National Highway or NH near Satsang Vihar. The NH16 was jammed as hundreds of buses and heavy vehicles, including trucks and lorries, were lined up on the road. Passengers coming from far-off places also faced difficulties to reach their destinations. In Cuttack, the usually busy Badambadi bus stand was deserted as the buses remained off-road due to the shutdown. Passengers were stranded with no alternative to travel to their respective destination.
କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତିବାଦ ହେଉଛି, ଶ୍ରୀଲଙ୍କାରେ ଏବଂ ବାଂଲାଦେଶରେ କେତେ ଅଛି diesel rate, petrol rate, gas rate ଏବଂ ଭାରତରେ ବର୍ତ୍ତମାନ କେତେ ଅଛି, ଏସବୁକୁ ଦେଖିବାକୁ ଗଲେ ଛୋଟ ଛୋଟ ରାଜ୍ୟରେ ଯେତିକି ରେଟ୍ ଅଛି ତାଠୁ ଅଧିକ ଦାମରେ ଭାରତରେ ଦେଉଛନ୍ତି। ସେଥିପାଇଁ ଏ ବିଜେପି ସରକାର କ୍ଷମତାକୁ ଆସିବା ଆଗରୁ କେତେ ବଡ଼ ବଡ଼ ଭାଷଣ ଦେଇକିରି ଗଲେ, 2 କୋଟି ଲୋକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, 30 ଟଙ୍କା ହେଇଯିବ ଡିଜେଲ ପେଟ୍ରୋଲ, ବଡ଼ ବଡ଼ କଥା କହିକିରି ଗଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ହେଲାନି। ଆଉ ହୋ ହୋ ହେଇକିରି 50 ବର୍ଷ ଭିତରେ ଆମେ କେବେ ଦେଖିନଥିଲୁ ଏମିତି ଦରଦାମ ବଢ଼ିବା କଥା। ବର୍ତ୍ତମାନ ଯେଉଁଟା ରାଜ୍ୟ ସରକାର ରହିଛନ୍ତି, ରାଜ୍ୟ ସରକାର ଏବଂ ବିଜେପି ଏ ଦୁଇ ଜଣ ଏଠି କଳି କରୁଛନ୍ତି, ସେଠି ଯାଇକିରି କୋଳାକୋଳି ହେଇକି ରହୁଛନ୍ତି।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଖବର ମିଳୁଛି, ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ବନ୍ଦର ବିରୋଧୀ, ବ୍ୟକ୍ତିଗତ ଭାବରେ, କାହିଁକିନା ଏହାଦ୍ୱାରା ସାଧାରଣ ଲୋକଙ୍କର ଅସୁବିଧା ହୁଏ, ଦେଶର ଅର୍ଥନୀତିର ମଧ୍ୟ ବାଧାପ୍ରାପ୍ତ ହୁଏ। କିନ୍ତୁ ବର୍ତ୍ତମାନ 7 ବର୍ଷ ଧରି ଯେଉଁ ସରକାର ଆମେ ସ୍ଥାପିତ କରିଛନ୍ତି, ସିଏ ମଧ୍ୟବିତ୍ତ ଗରିବ ଲୋକଙ୍କର ଅବସ୍ଥା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ଆପଣ ଲକ୍ଷ୍ୟ କରିଥିବେ, ବଜେଟରେ ସେ କର୍ପୋରେଟ୍ ଟ୍ୟାକ୍ସକୁ କମେଇଦେଲେ, ତାକୁ ଭରଣ କରିବା ପାଇଁ ସେ ଯଦି ଏ ମୋଟରସାଇକେଲ ବାଲା, ଚାଷୀ ଏବଂ ଏହାଦ୍ୱାରା ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ଆଜି ବି ବଢ଼ୁଛି। ତେଣୁ ତାଙ୍କର ମଧ୍ୟବିତ୍ତ ଗରିବ ଲୋକଙ୍କ ପ୍ରତି କୌଣସି ଦରଦ ନାହିଁ।
ତୈଳ ଜାତୀୟ ପଦାର୍ଥ ଭାରତରେ 5% ବି ଉତ୍ପାଦିତ ହେଉନାହିଁ, ସବୁ ବିଦେଶରୁ ଆସୁଛି ଏବଂ ସେଥିରେ GST ଏପର୍ଯ୍ୟନ୍ତ ଲାଗୁ ହେଇନି, ଏପର୍ଯ୍ୟନ୍ତ ଭାଟ୍ ଲାଗୁଛି। ଏଇ ଭାଟ୍ରୁ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ମାନେ ଭାଗ ଅଂଶୀଦାର ଭାବରେ ପାଉଛନ୍ତି। ତାଙ୍କ ଅଂଶ ପାଇଲା ବେଳକୁ ତାଙ୍କ ରାଜ୍ୟରେ ଇଏ ଗୋଟେ ବଡ଼ ରେଭିନ୍ୟୁ ହିସାବରେ ଗଣାଯାଉଛି। ତେଣୁ ସେମାନେ ଏପର୍ଯ୍ୟନ୍ତ ଭ୍ୟାଟ୍କୁ ପ୍ରଚଳନ ରଖୁଛନ୍ତି, GST ଲାଗୁ କରିନାହାନ୍ତି। କିନ୍ତୁ ଯେଉଁଦିନ GST ଲାଗୁ ହେଇଯିବ, ଅଲ୍ଟିମେଟଲି 28ରୁ 30 ଟଙ୍କା ତେଲ ରେଟ୍ କମିଯିବ, ଏଥିରେ ସନ୍ଦେହ ନାହିଁ।
Bureau Report, OTV News.